ଶାନ୍ତି। ଅମୃତଧାରାର ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏହି ଶୁଭ ସକାଳରେ ସ୍ୱାଗତ। ଆଜିର ବିଷୟବସ୍ତୁ ସଦଭାବନା। ଏହି ସୁନ୍ଦର ସୃଷ୍ଟିର ରଚୟିତା ସ୍ୱୟଂ ଭଗବାନ ଏହି ସୃଷ୍ଟିକୁ ନିଜ ସଂକଳ୍ପ ମାଧ୍ୟମରେ ରଚନା କରିଛନ୍ତି। ସେଥିପାଇଁ କୁହାଯାଏ, ଈଶ୍ୱର ନେ ସଂକଳ୍ପ ସେ ସୃଷ୍ଟି ରଚା। ଏହି ସଂକଳ୍ପ ମାଧ୍ୟମରେ ଆମେ ବଡ଼ମାନଙ୍କ ଠାରୁ, ଭଗବାନଙ୍କ ଠାରୁ ବା ଦେବୀ ଦେବତାମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିଥାଉ। ସଂକଳ୍ପ ଦ୍ୱାରା ହିଁ ଶ୍ରେଷ୍ଠ କର୍ମ ହେଇଥାଏ। ସଂକଳ୍ପ ହିଁ ଆମ ବୁଦ୍ଧିକୁ ଶ୍ରେଷ୍ଠ କରିଥାଏ ଏବଂ ଶ୍ରେଷ୍ଠ କର୍ମ ମଧ୍ୟ କରିଥାଏ। ଶ୍ରେଷ୍ଠ କର୍ମ ପାଇଁ କୁହାଯାଏ, ଯେଭଳି କର୍ମ କରିବ ସେଭଳି ତୁମେ ମହାନ ହେଇପାରିବ। ତେଣୁ ଶ୍ରେଷ୍ଠ କର୍ମର ଆଧାର ହେଉଛି ଶ୍ରେଷ୍ଠ ସଂକଳ୍ପ। ସଂକଳ୍ପର ଆଧାରରେ ମନୁଷ୍ୟ ଗୋଟିଏ କବି ହୋଇ ସୁନ୍ଦର କବିତା ରଚନା କରି ଅନେକଙ୍କୁ ସୁଖ ଦେଇଥାଏ। ଏହି ବିଚାରକୁ ଶ୍ରେଷ୍ଠ କରି ତାର ଗଭୀରତାକୁ ଯାଇ ଜଣେ ଚିତ୍ରଶିଳ୍ପୀ ଆଙ୍କି ଦେଇଥାଏ ତାର ତୁଳି ମୁନରେ ଗୋଟେ ସୁନ୍ଦର ଚିତ୍ରକଳା। ବାସ୍ତବରେ ବିଚାର ହିଁ ମନୁଷ୍ୟକୁ ଶ୍ରେଷ୍ଠତ୍ୱ ଆଡ଼କୁ ନେଇଯାଇଥାଏ। ଏହି ସଦ୍ଭାବନା ବା ସଦ୍ ବିଚାର ମାଧ୍ୟମରେ ଆଜି ସାଧାରଣ ବ୍ୟକ୍ତି ମହାନ ଜାତିର ଜନକ ମହାତ୍ମା ଗାନ୍ଧୀ ହେଇପାରିଛନ୍ତି। ଦସ୍ୟୁ ରତ୍ନାକର ପାଲଟିଛନ୍ତି ତାଙ୍କର ଏହି ଶ୍ରେଷ୍ଠ ସଂକଳ୍ପ ମାଧ୍ୟମରେ ଋଷି ବାଲ୍ମୀକି। ଯଦି ବା ଏହି ସଂକଳ୍ପ ଦେଖାଯାଇନଥାଏ, କିନ୍ତୁ ତାର ପ୍ରଭାବ ମନୁଷ୍ୟ ଜୀବନରେ ଗୋଟେ ଶ୍ରେଷ୍ଠ ଲକ୍ଷ୍ୟକୁ ଆଣିଦେଇଥାଏ ଏବଂ ଏହି ସଂକଳ୍ପ ମାଧ୍ୟମରେ ମନୁଷ୍ୟ ଶ୍ରେଷ୍ଠ କର୍ମ କରି ସାରା ବିଶ୍ୱରେ ନାଁ କମେଇଥାଏ। ସେଥିପାଇଁ କୁହାଯାଏ, ଯଦି ଆପଣ ଆପଣଙ୍କ ଜୀବନକୁ ଶ୍ରେଷ୍ଠ କରିବାର ଅଛି, ତାହେଲେ ଆପଣଙ୍କର ବିଚାରକୁ ଶ୍ରେଷ୍ଠ କରନ୍ତୁ। ଯଦି ଆପଣଙ୍କର ଜୀବନକୁ ମହାନ କରିବାର ଅଛି, ତେବେ ଆପଣଙ୍କୁ ବିଚାରକୁ ମହାନ କରନ୍ତୁ। ଯଦି ଆପଣଙ୍କର ଜୀବନକୁ ଶ୍ରେଷ୍ଠ ଲକ୍ଷ୍ୟ ଦେବାର ଅଛି, ତେବେ ଆପଣଙ୍କର ବିଚାରକୁ ଶ୍ରେଷ୍ଠ ଲକ୍ଷ୍ୟ ଦିଅନ୍ତୁ। ତେଣୁ ଆମେ ଆମର ବିଚାର ଯେଭଳି କରିବା, ସେଭଳି ଭାବରେ ଆମର ଆଚରଣ ହେବ ଏବଂ ଆମ ଆଚରଣ ଯେଭଳି ହେବ, ଆମର କର୍ମ ମଧ୍ୟ ସେଇଭଳି ହୋଇଯିବ। ସେଥିପାଇଁ ଆମେ ଶ୍ରେଷ୍ଠ ବିଚାର କରିବା ଦରକାର। ସେଥିପାଇଁ ତାର ନିଦର୍ଶନ ସ୍ୱରୂପ ହସ୍ତ ଦେଖେଇଥାନ୍ତି। ଆପଣମାନେ ଜାଣିଛନ୍ତି, ଯେପରି ଜଣେ ଭିକାରୀ ହାତ ପତେଇ ବା ହାତ ତଳକୁ କରି ଭିକ ମାଗିଥାଏ, ଏହା ହେଉଛି ତାର ନିକୃଷ୍ଟ କର୍ମର ଫଳ। କିନ୍ତୁ ଅପର ପାର୍ଶ୍ୱରେ ଦେଖିବା ପାଇଁ ଗଲେ ଦେବୀ ଦେବତାମାନେ ତାଙ୍କର ହାତକୁ ସର୍ବଦା ଦାତା ମୁଦ୍ରାରେ ରଖିଥାନ୍ତି, ଅର୍ଥାତ୍ ଦେଲାବାଲା। ସେମାନେ ଏଭଳି ମହାନ ଶ୍ରେଷ୍ଠ କର୍ମ କରିଛନ୍ତି ତାଙ୍କର ଶ୍ରେଷ୍ଠ ଭାବନା ବା ସଦ୍ଭାବନା ଆଧାରରେ, ଯାହାଦ୍ୱାରା କି ଆଜି ମଣିଷ ତାଙ୍କର ଫଟୋଚିତ୍ର ସମ୍ମୁଖରେ ମଧ୍ୟ ଯାଇ ପ୍ରଣିପାତ କରୁଛି। ଏହି ସ୍ୱରୂପରେ ମନେ ପଡ଼େ ଗୋଟେ କାହାଣୀ, କିଭଳି ମଣିଷ ତାର ଶ୍ରେଷ୍ଠ ଭାବନା ଦ୍ୱାରା ଅନ୍ୟର ନିକୃଷ୍ଟତାକୁ ମଧ୍ୟ ପରିବର୍ତ୍ତନ କରିପାରିଛି। ଥରେ ଜଣେ ସନ୍ନ୍ୟାସୀ ଏବଂ କେତେକ ଯୁବକ ଗୋଟେ ସମୁଦ୍ରରେ ପାରି ହେଉଥିଲେ। ଯୁବକମାନେ ତାଙ୍କର ଚପଳମତି ଦୃଷ୍ଟିରୁ ସନ୍ନ୍ୟାସୀଙ୍କୁ ବହୁତ ହଇରାଣ କରୁଥିଲେ। ପରିଶେଷରେ ଯୁବକମାନେ ଚିନ୍ତା କଲେ, ଆମେ ସମସ୍ତେ ମିଶି ଏଇ ସନ୍ନ୍ୟାସୀଙ୍କୁ ସମୁଦ୍ରରେ ଫିଙ୍ଗିଦେବା। ସେ ସମୟରେ ହଠାତ୍ ସନ୍ନ୍ୟାସୀଙ୍କୁ ଗୋଟେ ଶୂନ୍ୟବାଣୀ ଆସିଲା ଯେ ଆପଣ ଆପଣଙ୍କର ତପସ୍ୟା ବଳରେ, ଆପଣଙ୍କର ସାଧନା ବଳରେ ଏଇ ଯୁବକମାନଙ୍କୁ ଏଇଠି ହିଁ ଧ୍ୱଂସ କରିଦିଅନ୍ତୁ। କିନ୍ତୁ ସନ୍ନ୍ୟାସୀ ଜଣକ ସଦ୍ଭାବନା ରଖି ଏଇ ଶୂନ୍ୟବାଣୀକୁ ଗୋଟିଏ ପ୍ରେରଣା ଦେଲେ ଯେ ଏଇ ଯୁବକମାନେ ନୁହନ୍ତି, କିନ୍ତୁ ଏମାନଙ୍କର ଦୁଷ୍ଟ ପ୍ରବୃତ୍ତି ହିଁ ଭସ୍ମ ହେଇଯାଉ। ତେଣୁ ସେୟା ହିଁ ହେଲା। ଯୁବକମାନେ ଆସି ସନ୍ନ୍ୟାସୀଙ୍କର ପାଦ ତଳେ ନଇଁ ପଡ଼ିଲେ ଏବଂ ତାଙ୍କର କୃତ କାର୍ଯ୍ୟ ପାଇଁ କ୍ଷମା ପ୍ରାର୍ଥନା କଲେ। ତେଣୁ ଦେଖନ୍ତୁ ତ, ଏହା ହିଁ ସଦ୍ଭାବନାର ପ୍ରଭାବ।
ଯଦି ଆମେ ନିଜର ଭାବନାକୁ ଶ୍ରେଷ୍ଠ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ସମ୍ମୁଖରେ ସାରା ବିଶ୍ୱ ନତମସ୍ତକ ହେବ। ତେଣୁ ଭାବିବାକୁ ଗଲେ ଭାବନା ବିଶେଷ ଭାବରେ ତିନି ପ୍ରକାରର। ଗୋଟିଏ ଶ୍ରେଷ୍ଠ ଭାବନା ବା ସକାରାତ୍ମକ ଭାବନା ବା ସଦ୍ଭାବନା, ଯେଉଁ ଭାବନା ଉତ୍ପନ୍ନ ହେଲେ ମଣିଷ ମନରେ ଶାନ୍ତି, କ୍ଷମା, ଦୟାର ଭାବନା ଜାଗ୍ରତ ହୁଏ, ଯେଉଁଠି ମଣିଷ କହିଥାଏ ତୁମର ତ ତୁମର, ମୋର ମଧ୍ୟ ତୁମର। ଆଉ ଗୋଟେ ଭାବନା ହେଉଛି ସାଧାରଣ ଭାବନା, ଯେଉଁଥିରେ ମଣିଷ ମନରେ ଭାବନା ଆସେ ମୋରଟା ମୋର, ତୁମରଟା ତୁମର। ତୃତୀୟ ଭାବନାଟା ହେଉଛି ନିକୃଷ୍ଟ ଭାବନା ବା ନକାରାତ୍ମକ ଭାବନା, ଯେଉଁଠି ମଣିଷ କହିଥାଏ ମୋର ତ ମୋର, ତୁମର ମଧ୍ୟ ମୋର। ତେଣୁ ଦେଖନ୍ତୁ, ଏଇ ତିନୋଟି ଭାବନାରୁ ସର୍ବଶ୍ରେଷ୍ଠ ଭାବନା ହେଉଛି ସଦ୍ଭାବନା ବା ଶ୍ରେଷ୍ଠ ଭାବନା। ମଣିଷ ଯଦି ତାର ଭାବନାକୁ ଶ୍ରେଷ୍ଠ କରିବ, ନିଶ୍ଚିତ ଭାବରେ ତାକୁ ସିଦ୍ଧି ପ୍ରାପ୍ତ ହେବ ଏବଂ ଏହି ସିଦ୍ଧି ହିଁ ତାକୁ ଦିନେ ସମାଜର ସବୁଠାରୁ ଶ୍ରେଷ୍ଠ ସ୍ତରରେ ପହଞ୍ଚେଇ ଦେଇପାରିବ। ଗୋଟିଏ ମସୃଣ ପଥରକୁ ମଧ୍ୟ ହାତୁଡ଼ି ମାଧ୍ୟମରେ ପିଟି ପିଟି ଭାଙ୍ଗି ଦିଆଯାଇପାରେ, ଯେତେବେଳେ ସତତ ଚେଷ୍ଟା କରାଯାଏ। ମନୁଷ୍ୟ ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ହେଲେ ସେ ବାରମ୍ବାର ଚେଷ୍ଟା କରିଥାଏ। ସେଇଭଳି ଭାବରେ ଯଦି ଆମେ ପରସ୍ପର ପ୍ରତି ସଦ୍ଭାବନା ବାରମ୍ବାର ରଖିବା, ତେବେ ନିଶ୍ଚିତ ଭାବରେ ସାରା ବିଶ୍ୱରେ ସଦ୍ଭାବନାର ଗଙ୍ଗା ବହିବ। ସମସ୍ତେ ସଦ୍ଭାବନାରେ ଆସିଯିବେ ଏବଂ ବିଶ୍ୱ ହେବ ଦିନେ ନା ଦିନେ ସ୍ୱର୍ଗ। ତାର ଆଧାର ହେଉଛି ଆମ ଭିତରେ ଉତ୍ପନ୍ନ ହେଉଥିବା ସଦ୍ଭାବନା। ତେଣୁ ଆସନ୍ତୁ ବିଚାର କରିବା ଏ ସଦ୍ଭାବନାର କେତୋଟି ସୂତ୍ର ବିଷୟରେ। ଆମ ଭିତରେ ପ୍ରେମ ଓ ସଦ୍ଭାବନା, ନ୍ୟାୟ ଓ ନିୟମ, ମଣିଷ ଏବଂ ମଣିଷ ଭିତରେ ଥିବା ଶ୍ରେଷ୍ଠ ପ୍ରବୃତ୍ତି ପ୍ରତି ସମ୍ମାନ, ସହନଶୀଳତା, ମନ ବଚନ କର୍ମରେ ଅହିଂସା ଯଦି ଆମେ ଆଚରଣ କରିବା, ତେବେ ନିଶ୍ଚିତ ଭାବରେ ଆମେ ସଦ୍ଭାବନା ଏ ଧରାପୃଷ୍ଠରେ ଆଣିପାରିବା। ସଦ୍ଭାବନା ଆଣିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମ ମନରେ ଶ୍ରେଷ୍ଠ ସଂକଳ୍ପ ଆଣିବା ପାଇଁ ପଡ଼ିବ। ସମସ୍ତଙ୍କ ପ୍ରତି ପ୍ରେମର ଭାବନା ସୃଷ୍ଟି ହୋଇ ନପାରେ, ମାତ୍ର ସଦ୍ଭାବନା ଆମେ ସମସ୍ତଙ୍କ ପ୍ରତି ରଖିପାରିବା। ଅପରପକ୍ଷରେ ନ୍ୟାୟ ସମସ୍ତଙ୍କ ପ୍ରତି ରହିନପାରେ, କିନ୍ତୁ ଯଦି ଆମେ ନିୟମକୁ ନିଜ ଜୀବନରେ ଧାରଣ କରିବା, ନିୟମକୁ ପାଳନ କରିବା, ତେବେ ନିଶ୍ଚିତ ଭାବରେ ଦିନେ ନା ଦିନେ ଆମେ ନ୍ୟାୟବାନ ହେଇପାରିବା। ନ୍ୟାୟ ଆମ ଜୀବନରେ ଆସିପାରିବ। ଯଦି ଆମେ ମନୁଷ୍ୟକୁ ଏବଂ ମନୁଷ୍ୟ ଭିତରେ ଥିବା ଗୁଣବତ୍ତା ପ୍ରତି ସମ୍ମାନର ଭାବନା ରଖିବା, ତେବେ ନିଶ୍ଚିତ ଭାବରେ ଏହି ଧରାପୃଷ୍ଠରେ ସଦ୍ଭାବନାର ଉଦ୍ରେକ ହେବ। ଅପରପକ୍ଷରେ ପ୍ରତିକୂଳ ପରିସ୍ଥିତିରେ ଆମେ ଯଦି ସହନଶୀଳତାକୁ ଧାରଣ କରିବା, ତେବେ ନିଶ୍ଚିତ ଭାବରେ ଆମେ ସଦ୍ଭାବନାର ସ୍ରୋତ ସମସ୍ତଙ୍କ ମନରେ ବୋହି ଦେଇପାରିବା ଏବଂ ଆମର ମନ, ବଚନ ଏବଂ କର୍ମରେ ଯଦି ଆମେ ଅହିଂସାକୁ ଆଚରଣରେ ଆଣିବା, ତେବେ ନିଶ୍ଚିତ ଭାବରେ ସଦ୍ଭାବନା ଦିନେ ନା ଦିନେ ଏଇ ଧରାକୁ କରିବ ଭୂସ୍ୱର୍ଗ। ଆଜି ମଣିଷ ନିଜେ ନିଜକୁ ଚିହ୍ନି ପାରୁନି, ତା ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ସେ ଜାଣିପାରୁନି, ସେଥିପାଇଁ ସେ ଦୁଃଖୀ ଏବଂ ଅଶାନ୍ତ ହୋଇଯାଉଛି। ଏଇ ଶରୀର ରୂପକ କଳେବର ଭିତରେ ଲୁଚି ରହିଥିବା ହୃଦୟର ସ୍ପନ୍ଦନ ସମସ୍ତଙ୍କ ପାଇଁ ସମାନ ରୂପରେ ହେଇଥାଏ। ମଣିଷ ଯେତେବେଳେ ପ୍ରେମରେ ବିଭୋର ହେଇଯାଏ, ସେତେବେଳେ ସମସ୍ତଙ୍କ ପାଖରୁ, ସମସ୍ତଙ୍କର ହୃଦୟରୁ ପ୍ରେମର ଧାରା ସମାନ ରୂପରେ ପ୍ରବାହିତ ହୁଏ। କିନ୍ତୁ ମଣିଷ ଭିତରେ ଆଜି ସଦ୍ଭାବନା ସମସ୍ତଙ୍କର ସମାନ ରୂପରେ ନାହିଁ। ମଣିଷ ଗ୍ରହ ଉପଗ୍ରହକୁ ଯିବା ପାଇଁ ତାର ଦୂରତ୍ୱକୁ କମେଇ କମେଇ ଆସୁଛି, ମାତ୍ର ମଣିଷ ମଣିଷର ହୃଦୟର ସମୀପତାକୁ ଆସିପାରୁନାହିଁ।
ସେଥିପାଇଁ ଦରକାର ଆମ ସମସ୍ତଙ୍କ ଭିତରେ ସଦଭାବନା। ତେଣୁ ଏଇ ସଦ୍ଭାବନାର ଜାଗୃତି ଆମେ କିଭଳି କରିବା? ତେଣୁ ସଦଭାବନା ଆଣିବା ପାଇଁ ହେଲେ ଦରକାର ଆମ ସମସ୍ତଙ୍କ ଭିତରେ ବିଚାରର ସାମଞ୍ଜସ୍ୟ। ମତର ପଛେ ଭେଦ ରହୁ, କିନ୍ତୁ ମନରେ ଭେଦାଭେଦ ନ ରହୁ। ଯେପରି ଗୋଟିଏ ଗୁଲଦସ୍ତା ଅନେକ ରଙ୍ଗ, ରୂପ ଏବଂ ବାସନାର ଫୁଲକୁ ନେଇ ଗଠିତ ହେଇଥାଏ, ସେଇଭଳି ଭାବରେ ବିଭିନ୍ନ ଜାତି, ରଙ୍ଗ, ବର୍ଣ୍ଣକୁ ନେଇ ଏ ସୃଷ୍ଟି କେତେ ସୁନ୍ଦର ଲାଗେ। କିନ୍ତୁ ମଣିଷ ତା ଭିତରେ ଯଦି ସଦ୍ଭାବନାର ଜାଗୃତି କରିବ, ଯେତେବେଳେ ସେ ନିଜର ଅନ୍ତର୍ନିହିତ ସତ୍ତା ଆତ୍ମାକୁ ଦେଖିବ, ଏଇ ପାଞ୍ଚ ତତ୍ତ୍ୱରେ ନିର୍ମିତ ଶରୀର ଭିତରେ ଲୁଚି ରହିଛି ଦେବତୁଲ୍ୟ ଶକ୍ତି ଆତ୍ମା। ଏଇ ଆତ୍ମାର ତିନୋଟି ସୂକ୍ଷ୍ମ ଶକ୍ତି ହେଉଛି ମନ, ବୁଦ୍ଧି ଏବଂ ସଂସ୍କାର। ଯେତେବେଳେ ଆମେ ନିଜେ ତିନୋଟି ଶକ୍ତି ଦ୍ୱାରା ହିଁ ପରସ୍ପର ସାମଞ୍ଜସ୍ୟ ରଖିବା, ତେବେ ନିଶ୍ଚିତ ଭାବରେ ଆମେ ସଦଭାବନା ସୃଷ୍ଟି କରିପାରିବା। ତେଣୁ ସଦଭାବନା ନିଜ ମନ ଭିତରେ ସୃଷ୍ଟି କରିବା ନିମନ୍ତେ ମନ ଯାହା ଭାବିବ, ବୁଦ୍ଧି ତାହା ହିଁ ବିଚାର କରିବ ଏବଂ କର୍ମ ମାଧ୍ୟମରେ ଶ୍ରେଷ୍ଠ ସଂସ୍କାର ମଧ୍ୟ ସେଇଭଳି ଭାବରେ ହେଇପାରିବ। ଯେଭଳି ଆମର ସଂସ୍କାର ହେବ, ସେଭଳି ଆମର ଚରିତ୍ର ମଧ୍ୟ ହେବ। ତେଣୁ ଆମେ ନିଜର ପ୍ରତି ସଦଭାବନା ପ୍ରଥମେ ରଖିବା ପାଇଁ ହେଲେ ପ୍ରତ୍ୟେକ ଦିନ ଆମେ ଆମର ସେଇ ପରମେଶ୍ୱର ପରମ ଶ୍ରଦ୍ଧେୟ ପରମାତ୍ମାଙ୍କ ସହିତ କିଛି ସମୟ ପାଇଁ ବୁଦ୍ଧି ଯୋଗ ଯୋଡ଼ିବା, ନିଜକୁ ଆତ୍ମିକ ସ୍ୱରୂପରେ ସ୍ଥିତ କରି। ସେଥିପାଇଁ ମୋ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଦିନ ନିଜର ଆତ୍ମିକ ସ୍ୱରୂପରେ ସ୍ଥିତ ହୋଇ କିଛି ସମୟ ପାଇଁ ସେଇ ପରମବ୍ରହ୍ମ ପରମେଶ୍ୱରଙ୍କୁ ରାଜଯୋଗ ମାଧ୍ୟମରେ ସମ୍ବନ୍ଧ ଯୋଡ଼ିବା, ଯେଉଁଦ୍ୱାରା କି ଆମ ଜୀବନରେ ସଦ୍ଭାବନାର ସ୍ରୋତ ପରମାତ୍ମାଙ୍କ ଠାରୁ ଆସି ପହଞ୍ଚିବ। ରାଜଯୋଗର ଅଭ୍ୟାସ କରିବା ସଙ୍ଗେ ସଙ୍ଗେ ଆମେ ଆତ୍ମବିଶ୍ଳେଷଣ କରିବା ଏବଂ ଭ୍ରାତୃତ୍ୱ ଭାବର ଜାଗୃତ ମଧ୍ୟ ଆମ ଭିତରେ ହେଇପାରିବ ଏବଂ ପରମାତ୍ମାଙ୍କ ସହିତ ଶ୍ରଦ୍ଧା ମଧ୍ୟ ସୃଷ୍ଟି ହେବ। ସେଇ ସଦ୍ଭାବନାର ସୃଷ୍ଟି ନିମନ୍ତେ ନ୍ୟାୟବିତ୍ ମାନେ ଯଦି ଶାନ୍ତିକୁ ନିଜ ଭିତରେ ଧାରଣ କରିବେ, ତାହେଲେ ନ୍ୟାୟ ଏବଂ ଶାନ୍ତିର ସମନ୍ୱୟରେ ସେମାନେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ନ୍ୟାୟର ଦୁନିଆର ପ୍ରତିଷ୍ଠା କରିପାରିବେ। ଯଦି ଜଣେ ଯୁବକ ଏଇ ସଦ୍ଭାବନାକୁ ନିଜ ଭିତରେ ଧାରଣ କରିବ, ତେବେ ଦିନେ ନା ଦିନେ ତାର ଚରିତ୍ରର ଉତ୍ଥାନ ହେଇପାରିବ। ଶିକ୍ଷାବିତମାନେ ଶିକ୍ଷା ମାଧ୍ୟମରେ ମୂଲ୍ୟନିଷ୍ଠ ଶିକ୍ଷା ଜରିଆରେ ଛାତ୍ରମାନଙ୍କୁ ଯଦି ଶ୍ରେଷ୍ଠ ଶିକ୍ଷା ପ୍ରଦାନ କରିବେ, ଦିନେ ନା ଦିନେ ଏଇ ସଦ୍ଭାବନା ସାରା ସୃଷ୍ଟିରେ ଖେଳିଯାଇପାରିବ ଯୁବକମାନଙ୍କ ଦ୍ୱାରା। ନାରୀ ସ୍ୱର୍ଗର ଦ୍ୱାର, ଭଗବାନଙ୍କର ସନ୍ଦେଶ ବାହିକା ନାରୀ। ଯଦି ତା ଭିତରେ ଥିବା ସଦ୍ଭାବନାକୁ ସେ ଜାଗୃତ କରିବ, ନିଶ୍ଚିତ ଭାବରେ ଦିନେ ନା ଦିନେ ଏଇ ଧରାପୃଷ୍ଠରେ ସଦ୍ଭାବନାର ସ୍ରୋତ ବହିଯିବ। ଆଜି ବିଜ୍ଞାନ ତାର ଅନ୍ୱେଷଣ କରି କରି ଚାଲିଛି, କିନ୍ତୁ ଯଦି ବିଜ୍ଞାନ ସହିତ ଶାନ୍ତି ବୈଜ୍ଞାନିକମାନେ ମିଶାଇ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନର ବିଧ୍ୱଂସକାରୀ ବିଜ୍ଞାନ ନିଶ୍ଚିତ ଭାବରେ ଗୋଟେ ରଚନାତ୍ମକ ବା ସୃଷ୍ଟିକାରୀ ବିଜ୍ଞାନ ରୂପରେ ପରିଗଣିତ ହେବ ଏବଂ ଧରାପୃଷ୍ଠକୁ ଗୋଟେ ସୁନ୍ଦର ଧରାରେ ପରିଣତ କରିବ। ତେଣୁ ସଦ୍ଭାବନା ଆମ ସମସ୍ତଙ୍କ ମନରେ ଯଦି ଏଇଭଳି ଭାବରେ ଉତ୍ପନ୍ନ ହେବ, ତାହେଲେ ନିଶ୍ଚିତ ଭାବରେ ଏଇ ଧରା ହିଁ ସ୍ୱର୍ଗର ପରିକଳ୍ପନା କ'ଣ, ସ୍ୱର୍ଗକୁ ନିଶ୍ଚିତ ଭାବରେ ଏଇ ଧରାରେ ଆମେ ଦେଖିପାରିବା, ରଚନା କରିପାରିବା ଏବଂ ଏହି ଧରାପୃଷ୍ଠରେ ଆମେମାନେ ସ୍ୱର୍ଗରେ ନିବାସ ମଧ୍ୟ କରିପାରିବା। କବିବର ରବୀନ୍ଦ୍ରନାଥ ଠାକୁର ତାଙ୍କର ବିଶ୍ୱବ୍ୟାପୀ ସଂସ୍ଥା ଶାନ୍ତି ନିକେତନରେ ଗୋଟିଏ ସୁନ୍ଦର ଶ୍ଲୋକ ଲେଖି ରଖିଛନ୍ତି, ଯତ୍ର ସର୍ବ ବିଶ୍ୱ ଭବେତ ଏକ ନୀଡ଼ମ, ଅର୍ଥାତ୍ ଯେଉଁଠି ସାରା ବିଶ୍ୱ ଗୋଟିଏ ହିଁ ପରିବାର, ସାରା ବିଶ୍ୱ ଗୋଟିଏ ଘର, ଅର୍ଥାତ୍ ସେଇ ସୁନ୍ଦର ବିଶ୍ୱର ପରିକଳ୍ପନା ଆମେ ଗୋଟିଏ ରୂପରେ କରିପାରିବା ବା ଐକ୍ୟ ରୂପରେ କରିପାରିବା ଯେତେବେଳେ ଆମ ସମସ୍ତଙ୍କ ଭିତରେ ଗୋଟିଏ ସୁନ୍ଦର ସଦ୍ଭାବନାର ଜାଗୃତି ହେବ। ତେଣୁ ଦିନେ ଏଇ ଧରାପୃଷ୍ଠକୁ ଆମେ ସୁନ୍ଦର ସ୍ୱର୍ଗରେ ପରିଣତ କରିବା, ଏଥିପାଇଁ ଆମ ସମସ୍ତଙ୍କ ଭିତରେ ଦରକାର ସଦ୍ଭାବନା। ତେଣୁ ଏଇ ସଦ୍ଭାବନାର ପରିକଳ୍ପନା କରିବା ପାଇଁ ହେଲେ ଆମେ ସମସ୍ତେ ଜାଗୃତ ହେବା, ଆମର ଭିତରେ ଲୁକାୟିତ ଶକ୍ତିକୁ ଆମେ ଜାଗୃତ କରିବା।
କିନ୍ତୁ ଆମେ ନିଜର ଆତ୍ମିକ ସ୍ୱରୂପକୁ ନ ଚିହ୍ନି, ନିଜର ଆତ୍ମାର ଅନ୍ୱେଷଣ ନ କରି ଆମେ ପରସ୍ପରକୁ ଦୈହିକ ଦୃଷ୍ଟିରେ ଦେଖିଥିବା କାରଣରୁ ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପାଞ୍ଚ ବିକାର ପ୍ରବେଶ କରିଛି, ଯାହାକି ବର୍ତ୍ତମାନ ସାରା ବିଶ୍ୱକୁ, ସାରା ସୃଷ୍ଟିକୁ ଧ୍ୱଂସ କରିବା ପାଇଁ ବସିଲାଣି। ଏଥିପାଇଁ ମନେ ପଡ଼େ ଗୋଟିଏ କାହାଣୀ। ଜଣେ ବ୍ୟକ୍ତି ଥିଲେ, ସେ ଜମିଦାର ଥିଲେ। ତାଙ୍କ ପାଖରେ ଅମାପ ଧନ ସମ୍ପତ୍ତି ଥିଲା, ପୁତ୍ର, ସ୍ତ୍ରୀ କୌଣସି ପ୍ରକାରର ତାଙ୍କ ପାଖରେ କମି ନଥିଲା। ମାତ୍ର ସେ ଏତେ ଲୋଭୀ ଥିଲେ, ସେ ଚାହୁଁଥିଲେ ମୋତେ ଆହୁରି ସମ୍ପତ୍ତି ଦରକାର, ଆହୁରି ସମ୍ପତ୍ତିର ମୁଁ ମାଲିକ ହେବା ଉଚିତ। ସେଥିପାଇଁ ସେ ଦିନେ ଘୋଡ଼ାରେ ବାହାରିଲେ ଆଖପାଖ ଗୋଟେ ଗାଁକୁ, ଯେଉଁଠି ବହୁତ କମ୍ ଦାମରେ ହିଁ ଜମି ମିଳିଥାଏ। ତାଙ୍କ ସ୍ତ୍ରୀ ମନା କରିବା ସତ୍ତ୍ୱେ ମଧ୍ୟ ସେ ତାଙ୍କର ଯାତ୍ରା ଆରମ୍ଭ କଲେ। 3 ଦିନ ଯାତ୍ରା କଲା ପରେ ସେ ପହଞ୍ଚିଲେ ସେଇ ଗ୍ରାମରେ। ସେଇ ଗ୍ରାମର ମୁଖିଆ ତାଙ୍କୁ ସ୍ୱାଗତ କଲେ। ତାଙ୍କୁ ଏହି ଚୁକ୍ତି ହେଲା ଯେ ଆସନ୍ତାକାଲି ସକାଳୁ ତୁମେ ଯେତିକି ଜମି ତୁମକୁ ଦରକାର ସେଇ ଜାଗାରୁ ଆରମ୍ଭ କରିବ ଦୌଡ଼ିବା, ଏବଂ ଯେଉଁ ସ୍ଥଳରୁ ତୁମେ ଦୌଡ଼ିବା ଆରମ୍ଭ କରିବ ସନ୍ଧ୍ୟା ହେବା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ସେଇ ଜାଗାରେ ଆସି ପହଞ୍ଚିଯିବା ଦରକାର। ବ୍ୟକ୍ତି ଜଣକ ତା ପରଦିନ ସକାଳୁ ଉଠି ସେ ଦୌଡ଼ିବା ଆରମ୍ଭ କଲେ। ଦୌଡ଼ି ଦୌଡ଼ି ଯେତେବେଳେ ମଧ୍ୟାହ୍ନ ହେଲା ସେ ଥକିଗଲେ। ଆଗକୁ ଦୌଡ଼ୁଥାନ୍ତି, ସେ ହଠାତ୍ ପଡ଼ିଗଲେ। 3 ଦିନର ଅନିଦ୍ରା ହେଇଥିବା ଦୃଷ୍ଟିରୁ ତାଙ୍କୁ ବହୁତ ଥକା ଲାଗିଲା। ତଥାପି ସେ ଉଠି ଦୌଡ଼ିଲେ, ବାରମ୍ବାର ପଡ଼ିଯାଉଥାନ୍ତି। ଯେତେବେଳେ ସୂର୍ଯ୍ୟାସ୍ତ ସମୟ ପାଖେଇ ଆସିଲା, ସେତେବେଳେ ସେ ହାଲିଆ ହେଇ ଦୌଡ଼ୁଥାନ୍ତି ଏବଂ ଗ୍ରାମବାସୀମାନେ ତାଙ୍କୁ ହାତ ଠାରି ଡାକୁଥାନ୍ତି, ଶୀଘ୍ର ଆସିଯାଅ, ତୁମର ଲକ୍ଷ୍ୟସ୍ଥଳ ପହଞ୍ଚିଗଲାଣି। କିନ୍ତୁ ସେ ଆସି ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ସତ, କିନ୍ତୁ ସେତେବେଳେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଦେଖନ୍ତୁ, ଆମେ ଯଦି ନିଜ ଭିତରେ ଏଇଭଳି ଭାବରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ରଖିବା, ତେବେ କୌଣସି ପ୍ରକାରର ଲାଭ ତ ପାଇବାନି, କିନ୍ତୁ ଅପରପକ୍ଷରେ ଆମର କ୍ଷତି ନିଶ୍ଚିତ ଭାବରେ ହେବ। ସେଥିପାଇଁ ଆମେ ନିଜେ ନିଜର ଆତ୍ମବିଶ୍ଳେଷଣ କରିବା, ନିଜ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିବା। ଯଦି ଆମେ ଆତ୍ମାକୁ ଚିହ୍ନିବା, ତାହେଲେ ଏଇ ଆତ୍ମାକୁ ଆମେ ଚିହ୍ନିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖିବା ଏବଂ ଆତ୍ମିକ ଦୃଷ୍ଟିରେ ଦେଖିବା ଦ୍ୱାରା ଆମ ଭିତରେ ଥିବା ଆତ୍ମିକ ଶକ୍ତିର ପୁନର୍ଜାଗରଣ ହେବ ଏବଂ ସଦଭାବନା ଆମ ସମସ୍ତଙ୍କ ଭିତରେ ଜଣ ଜଣ କରି ଆସିବ ଏବଂ ଦିନେ ନା ଦିନେ ସଦ୍ଭାବନାର ଭୂସ୍ୱର୍ଗ ପାଲଟିଯିବ ଏଇ ଧରା। କୁହାଯାଏ ପ୍ରାଚୀନ କାଳରେ ଏଇ ଦୁନିଆରେ ଏଭଳି ମଣିଷ ରହୁଥିଲେ ଯେଉଁଠି ସମସ୍ତଙ୍କ ଭିତରେ ସଦଭାବନା ଥିଲା, ସୁଖ, ଶାନ୍ତି, ସମୃଦ୍ଧି ସବୁକିଛିରେ ଭରପୁର ଥିଲା ଏଇ ଧରାପୃଷ୍ଠ, ଯାହାକୁ କୁହାହେଉଥିଲା ସ୍ୱର୍ଗ, ହେଭେନ୍, ପାରାଡାଇସ୍ ବା ଗାର୍ଡେନ୍ ଅଫ୍ ଆଲ୍ଲା। ଏଇ ଦୁନିଆ ଏଭଳି ସୁଖମୟ ଥିଲା, କିନ୍ତୁ କେତେକ ବ୍ୟକ୍ତି ଏହାକୁ କହନ୍ତି ଏହା ପରିକଳ୍ପନା ମାତ୍ର, ସ୍ୱପ୍ନ ମାତ୍ର। ହଁ, ଯଦିଓ ଇଏ ସ୍ୱପ୍ନ ହୁଏ, ତାହେଲେ ଏହା ଗୋଟେ ସୁନ୍ଦର ସ୍ୱପ୍ନ। ଆଜି ପ୍ରତ୍ୟେକ ଦେଶରେ ମଣିଷ ଜୀବଜନ୍ତୁକୁ ସଂରକ୍ଷଣ କରୁଛନ୍ତି, ମଣିଷ ଗୋଟେ ସୁନ୍ଦର ଦୁନିଆର ସ୍ଥାପନା ପାଇଁ ଚେଷ୍ଟା କରୁଛନ୍ତି, ରାସ୍ତାଘାଟ ପ୍ରତ୍ୟେକକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ଅର୍ଥାତ୍ ସମସ୍ତ ମନୁଷ୍ୟ ସାରା ବିଶ୍ୱରେ ଚାହୁଁଛନ୍ତି ସବୁଆଡ଼େ ସଦ୍ଭାବନାର ସ୍ରୋତ ବହିଯାଉ, ସବୁଆଡ଼େ ଗୋଟେ ସଦଭାବନା ସମସ୍ତଙ୍କ ଭିତରେ ରହୁ, ସବୁଠି ସୁନ୍ଦରତା ପ୍ରବେଶ କରୁ। ତେଣୁ ଆସନ୍ତୁ ଆମେ ପରସ୍ପର ଭିତରେ ସଦଭାବନା ରଖିବା, ପରସ୍ପରର ଆମେ ଗୁଣକୁ ଚିହ୍ନିବା, ସମସ୍ତଙ୍କୁ ଦିବ୍ୟ ଦୃଷ୍ଟିରେ ଦେଖିବା, ସମସ୍ତଙ୍କର ଭଲ ଗୁଣକୁ ପରଖିବା ଏବଂ ଏଇ ଧରାପୃଷ୍ଠରେ ଗୋଟେ ସୁନ୍ଦର ସ୍ୱର୍ଗର ପରିକଳ୍ପନା କରିବା। ଏଥି ନିମନ୍ତେ ମୋର ଭାଇ ଓ ଭଉଣୀମାନେ ପ୍ରତ୍ୟେକ ଦିନ ପ୍ରଭାତ ସମୟରୁ ଉଠିବା ସମୟରେ ଆସନ୍ତୁ ଗୋଟିଏ ସୁନ୍ଦର ପରିକଳ୍ପନା, ଗୋଟିଏ ସୁନ୍ଦର ଚିନ୍ତନକୁ ନେଇ ଆମେ ଗୋଟିଏ ସୁନ୍ଦର ଦିବସର ଅୟମାରମ୍ଭ କରିବା। ସେଥି ନିମନ୍ତେ ତିନୋଟି ସଂକଳ୍ପ ଆମେ ଉଠିବା ମୁହୂର୍ତ୍ତରେ ଭଗବାନଙ୍କୁ ଧ୍ୟାନ କରିବା ସଙ୍ଗେ ସଙ୍ଗେ ନିଜର ମନରେ ନେବା। ତିନୋଟି ବିନ୍ଦୁ, ମୁଁ ଆତ୍ମା, ଗୋଟେ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ପ୍ରଥମ ବିନ୍ଦୁ। ଦ୍ୱିତୀୟ ବିନ୍ଦୁ ହେଉଛି ମୋର ପିତା ହେଉଛନ୍ତି ସେଇ ପରମେଶ୍ୱର, ପରମ ପିତା ପରମାତ୍ମା। ଏବଂ ତୃତୀୟ ବିନ୍ଦୁ ହେଉଛି ଯାହା ସୃଷ୍ଟିରେ ଚାଲିଛି, ଏ ସୃଷ୍ଟିର ରହସ୍ୟ ଇଏ ମଧ୍ୟ ଗୋଟିଏ ବିନ୍ଦୁ। ସୃଷ୍ଟି ଚକ୍ର ଇଏ ଗୋଟିଏ ଡ୍ରାମା, ଏ ଡ୍ରାମା ମଧ୍ୟ ଗୋଟିଏ ବିନ୍ଦୁ। ତେବେ ଆମେ ସମସ୍ତଙ୍କ କାହା ଭିତରେ ଯଦି କୌଣସି ଦୁର୍ଭାବନା ଥାଏ, ସେଇ ଦୁର୍ଭାବନାକୁ ଆମେ କ୍ଷମା କରିପାରିବା ଏବଂ ସେଇ ଦୁର୍ଭାବନାକୁ ମଧ୍ୟ ଆମେ ଦୂରେଇ ଦେଇପାରିବା। ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ପରସ୍ପର ପ୍ରତି ଯତ୍ନବାନ ହେବା, ଏଇଭଳି ଭାବରେ ନିଜ ଭିତରେ ଦିବ୍ୟ ଗୁଣର ପରିପ୍ରକାଶ କରିବା, ଯେଉଁଦ୍ୱାରା ସମଗ୍ର ଧରାପୃଷ୍ଠରେ ଦିନେ ଦିନେ ଏଇ ସଦଭାବନା ମାଧ୍ୟମରେ ହିଁ ଏକ ସୁନ୍ଦର ସ୍ୱର୍ଗର ଅବତରଣ ହେଇପାରିବ। ଓମ୍ ଶାନ୍ତି।
ମନରେ ମୋର ହୋଇ ସୁଧୀର, ପ୍ରେମ କରି ଚାଲ ପରମାତ୍ମାଙ୍କୁ। ମନରେ ମୋର ହୋଇ ସୁଧୀର, ପ୍ରେମ କରି ଚାଲ ପରମାତ୍ମାଙ୍କୁ। ସୁଖ ଆଧାର ଶ୍ରେଷ୍ଠ ଆଚାର, ସୁଖ ଆଧାର ଶ୍ରେଷ୍ଠ ଆଚାର, ପ୍ରେମ ସ୍ରୋତେ ମିଶାଏ ଜୀବନକୁ। ମନରେ ମୋର ହୋଇ ସୁଧୀର, ପ୍ରେମ କରି ଚାଲ ପରମାତ୍ମାଙ୍କୁ। ମନରେ ମୋର ହୋଇ ସୁଧୀର, ପ୍ରେମ କରି ଚାଲ ପରମାତ୍ମାଙ୍କୁ। ଯୋଡ଼ି ଦେ ତୋର ମନର ତାର ପରମାତ୍ମାଙ୍କର ସାଥେ, ଜ୍ଞାନର ରସ ନିଶି ଦିବସ ପିଉଥା ତୁ ଅବିରତେ। ପ୍ରେମ ହରସେ ସୁଧା ବରସେ, ପ୍ରେମ ହରସେ ସୁଧା ବରସେ, ସୁଖ ଶାନ୍ତି ଆସୁ ତୋର ପାଶକୁ। ମନରେ ମୋର ହୋଇ ସୁଧୀର, ପ୍ରେମ କରି ଚାଲ ପରମାତ୍ମାଙ୍କୁ। ମନରେ ମୋର ହୋଇ ସୁଧୀର, ପ୍ରେମ କରି ଚାଲ ପରମାତ୍ମାଙ୍କୁ। ଆଧ୍ୟାତ୍ମ ଜନ୍ମ ଦୁର୍ଲଭ ତୋର, ପ୍ରେମେ ମୂଳ ପ୍ରେମେ ଶେଷ। ପ୍ରେମ ଆଲୋକେ ଦେଖ ଝଟକେ, ବିନ୍ଦୁରେ କର ବିଶ୍ୱାସ। ଯୁଗର ପଥେ ଚାଲ ନିରତେ, ଯୁଗର ପଥେ ଚାଲ ନିରତେ, ଲଭିବୁ ସେ ମୁକତି ଦ୍ୱାରକୁ। ମନରେ ମୋର ହୋଇ ସୁଧୀର, ପ୍ରେମ କରି ଚାଲ ପରମାତ୍ମାଙ୍କୁ। ମନରେ ମୋର ହୋଇ ସୁଧୀର, ପ୍ରେମ କରି ଚାଲ ପରମାତ୍ମାଙ୍କୁ। ପ୍ରେମ କରି ଚାଲ ପରମାତ୍ମାଙ୍କୁ। ପ୍ରେମ କରି ଚାଲ ପରମାତ୍ମାଙ୍କୁ।
ଓମ୍ ଶାନ୍ତି। ମୁଁ ବି କେ ଲିଙ୍ଗରାଜ, ଗ୍ରାମ ସିଙ୍ଗଡ଼ାପଲ୍ଲୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୁଁ ବାବାଙ୍କର ଜ୍ଞାନକୁ ପାଇବାର ଦୀର୍ଘ 9 ବର୍ଷ ହେଲା, କିନ୍ତୁ ସଂସାରର ଯେଉଁ ସବୁ ଅସମ୍ଭବ ବୋଲି ଜଣାଯାଏ, ମୋର ଅନୁଭବରୁ ମୁଁ ଜାଣିପାରିଲି ଯେ ପ୍ରକୃତ ନିରାକାର ଯିଏ, ତାଙ୍କର ଯେଉଁ ଶକ୍ତି ପ୍ରଭାବରେ ଅସମ୍ଭବ ସମ୍ଭବ ହୋଇପାରିଛି। ଏହା ମଧ୍ୟ ଠିକ୍ ଶିବ ଶକ୍ତିଙ୍କର ଅରିଜିନାଲ ଶକ୍ତି ବୋଲି ମନେ ଅନୁଭବ କରୁଛି। ଆଉ ଏ ଶକ୍ତି ସେକେଣ୍ଡ ସେକେଣ୍ଡ ଭିତରେ ମଣିଷ ସ୍ମରଣ କରିବା ମାତ୍ରକେ ତାର ଅନୁଭବର ଛାୟା ଛବି ତା ଶରୀର ଭିତରେ ଆଙ୍କି ହେଇଯାଏ। ତେଣୁକରି ୟାର ପ୍ରାପ୍ତି ମୁକ୍ତି ପାଇବା ସାଙ୍ଗେ ସାଙ୍ଗେ ଜୀବନ ମୁକ୍ତି ପାଇବାର ମଧ୍ୟ ସମ୍ଭବ। ଓମ୍ ଶାନ୍ତି।